ପିଲାମାନେ, ଆଜି ମୁଁ ଶୁଖିଲା ପତ୍ରର କଥାର ଅଧା ଅଂଶ ବୁଝାଇବି। ତାହାର ଲେଖକ ହେଉଛନ୍ତି ଶ୍ରୀ ନନ୍ଦକିଶୋର ସିଂହ। ଶ୍ରୀ ନନ୍ଦକିଶୋର ସିଂହ 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ, ଶିଶୁ ସାହିତ୍ୟ ରଙ୍ଗବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁଦକ୍ଷିଣା ପ୍ରଭୃତି ପ୍ରଧାନ। ତୁମେମାନେ ଯେମିତି ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସୁଛ, ଆଗକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବିଭିନ୍ନ ପ୍ରକାରର ବିଦ୍ୟା ଅଧ୍ୟୟନ କରୁଥିଲେ। ଶିଷ୍ୟମାନେ ବିଦ୍ୟା ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ କାଠ ସଂଗ୍ରହ କରୁଥିଲେ, ଗାଈଗୋରୁଙ୍କୁ ନେଇ ପାଖ ଜଙ୍ଗଲରେ ଚରାଉଥିଲେ ଓ ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା ଆଦି କାର୍ଯ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ସେହିପରି ଏକ ଗୁରୁକୁଳରେ ତୁଷାର ଓ ଶିଶିର ନାମରେ ଦୁଇଜଣ ଶିଷ୍ୟ ଶିକ୍ଷାଲାଭ କରୁଥିଲେ। ଗୁରୁକୁଳ ଶିକ୍ଷା ଶେଷ ହେବା ପରେ ସେମାନେ ଗୁରୁଙ୍କୁ ସାକ୍ଷାତ କଲେ ଓ ଗୁରୁଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ଗୁରୁଭକ୍ତିରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଇଚ୍ଛା ପ୍ରକାଶ କଲେ ନାହିଁ। କିନ୍ତୁ ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଶିଷ୍ୟ ଦୁଇଜଣ ଗୁରୁଙ୍କୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଗୁରୁ ଶିଷ୍ୟ ଦୁହିଁଙ୍କର ଅନୁରୋଧ ଏଡ଼ାଇ ନ ପାରି ଦକ୍ଷିଣା ସ୍ୱରୂପ କେତେଗୁଡ଼ିଏ ଶୁଖିଲା ପତ୍ର ଆଣିବା ପାଇଁ କହିଲେ, ଯାହା ଅନ୍ୟ କାହାର ଦରକାରରେ ଆସୁ ନ ଥିବ। ଗୁରୁ ଏଭଳି ଦକ୍ଷିଣା ମାଗିବାର ଶୁଣି ପିଲାମାନେ ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର କାରଣ କ'ଣ ହୋଇପାରେ? ତଥାପି ଗୁରୁଙ୍କର ଆଜ୍ଞା ପାଳନ କରିବା ପାଇଁ ସେମାନେ କାଳ ବିଳମ୍ବ ନ କରି ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ସେମାନେ ଗୋଟିଏ ବିରାଟ ଆମ୍ବତୋଟାରେ ଶୁଖିଲା ପତ୍ର ସବୁ ଗଦା ହୋଇଥିବାର ଦେଖିଲେ। ସେଥିରୁ ସେମାନେ କିଛି ପତ୍ର ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ସେଠାରେ ପହଞ୍ଚି କହିଲା, ମୁଁ ଏ ପତ୍ରଗୁଡ଼ିକ ଏକାଠି କରି ରଖିଛି। ଏ ପତ୍ରକୁ ଜାଳି ଖୁଦ ମୁଠେ ଜାଉ କରି ଖାଇବି। ତୁମେ ସେଠାରୁ ପତ୍ର ନିଅ ନାହିଁ। ମୁଁ ବୁଢ଼ୀ ମଣିଷ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଏକାଠି କରିପାରିବି ନାହିଁ। ବୁଢ଼ୀ କଥା ଶୁଣି ଶିଷ୍ୟମାନେ ଅନ୍ୟ ସ୍ଥାନକୁ ଗଲେ। ସେଠାରେ ଗୋଟିଏ ଲୋକ ଶୁଖିଲା ପତ୍ର ଏକାଠି କରୁଥିବାର ଦେଖିଲେ। ତାକୁ ପତ୍ର ନେଇ କ'ଣ କରିବ ବୋଲି ପଚାରିବାରୁ ସେ କହିଲା ଯେ ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ଭଲ ସାରରେ ପରିଣତ କରିବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ହେବ। ସେଥିପାଇଁ ସେ ପତ୍ର ଏକାଠି।